ଏ କେବଳ ଦୁର୍ଭାଗ୍ୟଜନକ ନୁହେଁ, ଏ ନିନ୍ଦନୀୟ ଘଟଣା। କାରଣ ଆମେ ବିଧାନସଭାର ଯେଉଁ ଅବଧି ବର୍ଷରେ ଯଦିଓ 60 ଦିନର ପ୍ରୋଭିଜନ ଅଛି, କିନ୍ତୁ ବହୁତ ସମୟରେ କରିବା ସମ୍ଭବ ହେଉନାହିଁ। ଯେଉଁ ସମୟରେ ବିଧାନସଭା ଆହୁତ ହେଉଛି, ତାର ମଧ୍ୟ ଗୋଟେ ସିଡ୍ୟୁଲ୍ ପ୍ରସ୍ତୁତ ହେଉଛି, କାର୍ଯ୍ୟସୂଚୀ। ତେଣୁ କାର୍ଯ୍ୟସୂଚୀ ଏବଂ ବଜେଟ୍ ଅଧିବେଶନର ଗୁରୁତ୍ୱ ନିଶ୍ଚିତ ଭାବରେ ଅଧିକ। ଏଥିରେ ଅନେକ କଥା ଆଲୋଚନା କରିବାର ସୁଯୋଗ ଅଛି। କିଛି ଦିନ ଧରି ଏକ ଟ୍ରେଣ୍ଡ ଆରମ୍ଭ ହେଇଛି। ଆଜି ଯେଉଁ ବିଜେପି ବନ୍ଧୁମାନେ ଗଲେ, ୱେଲ୍ ଭିତରକୁ ଗଲେ ଏବଂ ସେଠି କ'ଣ ପ୍ରସଙ୍ଗ ତାକୁ ତ ଶୁଣିବା ସମ୍ଭବ ହେଲାନି। ଯାହା ବି ଥିଲା, ବାଚସ୍ପତି ମହୋଦୟ କହୁଛନ୍ତି ଯେ ଜିରୋ ଆୱାରରେ ଆପଣ ଉଠାନ୍ତୁ। ଜିରୋ ଆୱାରରେ ସ୍କୋପ୍ ଅଛି, ଲିଡର ଅଫ୍ the opposition କହିପାରିବେ, ବିରୋଧୀ ଦଳ କହିପାରିବେ, ଅନ୍ୟମାନେ ମଧ୍ୟ ତା ପ୍ରସଙ୍ଗ ଉଠାଇ ପାରିବେ। ତେଣୁ ପ୍ରସଙ୍ଗ ଭିତ୍ତିକ ନ ହୋଇ କେବଳ ବିଧାନସଭା କାର୍ଯ୍ୟକୁ ଅଚଳ କରିବାକୁ ଯେଉଁମାନେ କରୁଛନ୍ତି, ତାଙ୍କୁ ରାଜ୍ୟବାସୀ କ୍ଷମା ଦେବେନି। ରାଜ୍ୟର ଅନେକ ସମସ୍ୟା ଅଛି ଯେଉଁଗୁଡ଼ିକ ଆଲୋଚନାକୁ ଆସିବ ଏବଂ ବିଶେଷ କରି ଯେଉଁ ସମ୍ପର୍କରେ ସେ କହିବା ପାଇଁ ଚାହୁଁଛନ୍ତି, ବାହାରେ ବେଶୀ କହିଛନ୍ତି ଆଇନ ଶୃଙ୍ଖଳା କଥା। ଆଜି ମଧ୍ୟ ସେଇଭଳି ଏକ ପ୍ରସଙ୍ଗରେ ଆଡଜର୍ନମେଣ୍ଟ ମୋସନ ବାଚସ୍ପତି ଗ୍ରହଣ କରିଛନ୍ତି। କିନ୍ତୁ ସେ କଥାକୁ ପଛରେ ପକାଇ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁମାନେ କରୁଛନ୍ତି, ଗତକାଲି ଆମେ ଦେଖିଲୁ ଭିଜୁଆଲରେ, ଆଇନ ଶୃଙ୍ଖଳା କଥା ଯେଉଁମାନେ କହୁଛନ୍ତି ସେମାନେ ଆଇନ ଶୃଙ୍ଖଳାକୁ ନିଜେ ସୃଷ୍ଟି କରୁଛନ୍ତି। ବିରୋଧୀ ତାଙ୍କ ମତ ରଖିବେ, ବିକ୍ଷୋଭ ଅତୀତରେ ହେଇଛି, କିନ୍ତୁ ପୋଲିସକୁ ଆକ୍ରମଣ କରିବାକୁ ତ ହେଇନଥିଲା। ସମ୍ବଲପୁରରେ ଯେଉଁ ଘଟଣା ଘଟିଲା ଏବଂ ଆଜି ମଧ୍ୟ ଏଇ ଯେଉଁ ଘଟଣା, ସେ ସ୍ପଷ୍ଟ କରୁଛି ତାଙ୍କ ଚରିତ୍ର। ଯେଉଁମାନେ ଆଇନ ଶୃଙ୍ଖଳାକୁ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟାହତ କରି ବାହାରେ ଏକ ଚିତ୍ର ଦେଉଛନ୍ତି, ତାଙ୍କର ଅସଲ ମୁଖା ପଦାରେ ପଡ଼ୁଛି ଏବଂ ବିଧାନସଭାରେ ଆଜିର ଆଲୋଚନା କରିବାର କୌଣସି ବନ୍ଦ କରିବାର କୌଣସି ପ୍ରାସଙ୍ଗିକତା ନାହିଁ। ଯଦି ଏଇଆ ଅବଧି ହୁଏ, ତାହେଲେ ବିଧାନସଭା ଚଳାଇବା ସମ୍ଭବ ହେବ ନାହିଁ। ଲୋକ ଅପେକ୍ଷା କରିଛନ୍ତି ଯେ କେଉଁ କେଉଁ ସମସ୍ୟା ଆଲୋଚନା ହେବ। ଶିକ୍ଷକମାନଙ୍କ ସମସ୍ୟା ଅଛି, କେଉଁଠି ଅନ୍ୟ ଚାଷୀମାନଙ୍କ ସମସ୍ୟା ଅଛି, ସେଗୁଡ଼ିକ ଆଲୋଚନା ପରିସରକୁ ନ ଆସି କେବଳ ହଟ୍ଟଗୋଳ କରିବା ଇଏ ଗୋଟିଏ ଅଭ୍ୟାସରେ ପରିଣତ ହେଇଗଲାଣି। ମୁଁ ଆକୁ ନିନ୍ଦା କରୁଛି।